ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ସେଇ ରାକେଶ କୁମାର ବେହେରା ନେଇ ଆସୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରହସ୍ୟ କଥା। ଆଜି ଆମେ ଜାଣିବା ଗୋଟେ ସୁନ୍ଦର କାହାଣୀ, ସୁନ୍ଦର ରହସ୍ୟ, ତୁଳସୀ ରହସ୍ୟ। ବନ୍ଧୁଗଣ, ତୁଳସୀ ଗଛ, ତୁଳସୀ ବୃକ୍ଷ ଏମିତି ଏକ ବୃକ୍ଷ ଯାହାକୁ ଅତି ପବିତ୍ର ବୋଲି ଆମେମାନେ ମାନିଥାନ୍ତି। ମା ବୃନ୍ଦାବତୀଙ୍କ ଉପରେ ହଉ, ଆମ ଅଗଣାରେ ହଉ, ତୁଳସୀ ଗଛ ସବୁଥିରେ ଶୋଭା। ସେଇ ତୁଳସୀ ଗଛର ଅନେକ ମାହାତ୍ମ୍ୟ ଅଛି। ଆଜି ଆମେ ଜାଣିବା, ଚୁମ୍ବକରେ କହିବି ତୁଳସୀର ମାହାତ୍ମ୍ୟ କ'ଣ ଏବଂ ତୁଳସୀ ବୃକ୍ଷ ପାଖରେ କ'ଣ କରିବେ ନାହିଁ। ଯଦି କରିବେ ବିପଦ ମାଡ଼ି ଆସିବ, ଅଶୁଭ ମାଡ଼ି ଆସିବ ଆପଣମାନଙ୍କୁ। ତ ପ୍ରଥମେ ଆମେ ଆଲୋଚନା କରିବା ତୁଳସୀ ରହସ୍ୟ। ଆପଣମାନେ ଭୋର ନିଦ୍ରାଭଙ୍ଗ ହୋଇ ଶଯ୍ୟା ତ୍ୟାଗ କରି ସ୍ନାନ କରନ୍ତୁ, ପବିତ୍ର ଭାବେ ସ୍ନାନ କରିଦିଅନ୍ତୁ। ତାପରେ ଆସନ୍ତୁ, ଛିଡ଼ା ହୋଇ ତୁଳସୀକୁ ଜଳ ଦିଅନ୍ତୁ, ଜଳ ସ୍ନାନ କରନ୍ତୁ, ପୁଷ୍ପ ଅର୍ପଣ କରନ୍ତୁ, ଦୀପ ଧୂପ ଜଳାନ୍ତୁ ଏବଂ ସେଇ ତୁଳସୀ ବୃକ୍ଷକୁ ତୁଳସୀ ମାଙ୍କ ପ୍ରଦକ୍ଷିଣ କରନ୍ତୁ, ଚାରିପଟେ ବୁଲନ୍ତୁ। ଦେଖିବେ ପୁତ୍ର ପ୍ରାପ୍ତି ହେବ, ଧନଧାନ୍ୟ ବୃଦ୍ଧି ହେବ, ଯଶ ବୈଭବ ବୃଦ୍ଧି ହେବ, ଆଶୀର୍ବାଦ ମିଳିବ ଭଗବାନଙ୍କର, ମା ତୁଳସୀଙ୍କର। ଆଉ ଆପଣ ଜାଣିଛନ୍ତି କି, ଯଦି ଘର ଅଗଣାରେ ଆପଣ ଗୋଟିଏ ତୁଳସୀ ଗଛ ଲଗେଇଛନ୍ତି, ଅତି ପବିତ୍ର ମନରେ ତ ପୂଜା କରୁଛନ୍ତି, ସେ ଘରେ ଯେତେ ବି ବାସ୍ତୁ ଦୋଷ ଥାଏ ସବୁ କଟି ଯାଇଥାଏ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସେ ଘରେ ଯେତେ ବି ବାସ୍ତୁ ଦୋଷ ଥାଏ ତାହା ଦୂରୀଭୂତ ହୋଇଥାଏ। ତେବେ ଆସନ୍ତୁ ଆମେ ଏବେ ଜାଣିବା କ'ଣ କଲେ ଆମକୁ ହଇରାଣ ହେବାକୁ ପଡ଼ିଥାଏ। ତୁଳସୀ ଗଛ ସାଙ୍ଗରେ ହଉ, ତୁଳସୀ ଗଛ ପାଖରେ ହଉ, କ'ଣ ନ କରିବା ଉଚିତ ତାପରେ ଆମେ ଆଲୋକପାତ କରିବା। ଦର୍ଶକ ବନ୍ଧୁ, ଯେଉଁଠି ମା ତୁଳସୀ ଅଛନ୍ତି, ତୁଳସୀ ବୃକ୍ଷ ଅଛନ୍ତି, ତା ଆଖପାଖରେ ଅଳିଆ ଆବର୍ଜନା ପକାନ୍ତୁ ନାହିଁ। ମନେ ରଖିଥାନ୍ତୁ, ସତର୍କ ରୁହନ୍ତୁ। ତୁଳସୀ ମା ବୃକ୍ଷ ପାଖାପାଖି ଅଳିଆ ଆବର୍ଜନା ଆପଣ ପକାନ୍ତୁ ନାହିଁ। ଏମିତି ପକାଇଲେ କ'ଣ ହେବ ଦେଖିବେ, କିଛି ଦିନ ପରେ ତୁଳସୀ ବୃକ୍ଷଟି ଶୁଖିଯିବ। ଆଉ ଏମିତି ହେଲେ କ'ଣ ହେବ ଜାଣିଛନ୍ତି ଦର୍ଶକ ବନ୍ଧୁ? ବିପଦ ମାଡ଼ି ଆସିବ, ଘୋର ଦୁଃଖରେ ଆପଣ କାଳାତିପାତ କରିବେ। ତେଣୁ ସେମିତି ହେବା ପାଇଁ ଦିଅନ୍ତୁ ନାହିଁ, ଆଖପାଖ ପରିଷ୍କାର ରଖନ୍ତୁ। ନମ୍ବର 2, ଭୁଲରେ ବି ତୁଳସୀ ଗଛ ପାଖରେ ମୂଳରେ ପାଖାପାଖି ଚପଲ ରଖିବେ ନାହିଁ। ଭୁଲରେ ବି ଚପଲ ରଖିବେ ନାହିଁ। ଚପଲ ରଖିଲେ ଆପଣଙ୍କୁ ମହାବିପଦ ମାଡ଼ି ବସିବ। ମନେ ରଖିଥାନ୍ତୁ ଦର୍ଶକ ବନ୍ଧୁ, ଛୋଟିଆ କଥାଟେ ହେଲେ ବି ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କ ପାଇଁ। ଆଉ ଗୋଟେ କଥା, ସୂର୍ଯ୍ୟାସ୍ତ ପରେ ରାତ୍ର ସମୟରେ ତୁଳସୀ ବୃକ୍ଷକୁ ଭୁଲରେ ଛୁଅନ୍ତୁ ନାହିଁ ବା ରାତିରେ ଜଳଦାନ କରନ୍ତୁ ନାହିଁ। ତୁଳସୀ ବୃକ୍ଷକୁ ଛୁଅନ୍ତୁ ନାହିଁ, ଜଳଦାନ କରନ୍ତୁ ନାହିଁ। ଏହା କଲେ ଅଶୁଭ ପ୍ରଭାବ ପଡ଼ିଥାଏ ଆପଣମାନଙ୍କ ଉପରେ, ଆପଣଙ୍କ ଘର ଉପରେ ବିପଦ ଘନେଇ ଆସିଥାଏ। ଆଦୌ ଏ ଭୁଲ କରିବେ ନାହିଁ।
ଆଉ ଗୋଟେ କଥା ମନେ ପଡ଼ୁଛି, ଶାସ୍ତ୍ର କହିଲା ତୁଳସୀ ଗଛ ପାଖରେ ଭରା ପାତ୍ରରେ ପାଣି ରଖିବେ ନାହିଁ, ଜଳ ଭରା ପାତ୍ର ରଖିବେ ନାହିଁ। ତେଣୁ ଆପଣ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ବାଲ୍ଟି ପାଣି ନେଇଯାଉଛନ୍ତି, ଥୋଇ ଦେଉଛନ୍ତି, କିଏ ମାଠିଆରେ କିଏ କୁଣ୍ଡରେ କ'ଣ ପାଣି ନେଇଯାଉ ଚଉରା ପାଖରେ ଥୋଇ ଦେଉଛନ୍ତି, ସେଇ ଜିନିଷଟା କରିବେ ନାହିଁ। କହିଲେ ନକାରାତ୍ମକ ପ୍ରଭାବ ଆପଣ ଉପରକୁ ମାଡ଼ି ଆସିଥାଏ। ବହୁତ ସମୟରେ ଦେଖାଯାଏ ସ୍ତ୍ରୀ ଲୋକମାନେ ଝାଡ଼ୁ କରୁ କରୁ ଘର ବାରଣ୍ଡା ମାନଙ୍କର ମୁଣ୍ଡର ବାଳ ଝଡ଼ି ପଡ଼ି ତୁଳସୀ ଗଛରେ ଲାଗିଯାଇଥାଏ। ଏମିତି କରନ୍ତୁ ନାହିଁ ଦର୍ଶକ ବନ୍ଧୁ, ଭକ୍ତ ବନ୍ଧୁ, ଆପଣଙ୍କ ହାତ ଯୋଡ଼ି ନିବେଦନ କରୁଛି, ମୁଣ୍ଡର ବାଳ ଭୁଲରେ ବି ଯେମିତି ତୁଳସୀ ବୃକ୍ଷରେ ପଡ଼ିବ ନାହିଁ। ଏହା ସବୁଠାରୁ ବିପଜ୍ଜନକ, ସମ୍ପୂର୍ଣ୍ଣ ଭାବରେ ଖରାପ ପ୍ରଭାବ ଆପଣଙ୍କ ଉପରେ ପକାଇଥାଏ। ଯଦି ଦେଖିଲେ ଦୃଷ୍ଟିଗୋଚର ହେଲା, ତାକୁ ତୁରନ୍ତ କାଢ଼ି ଦିଅନ୍ତୁ, ଜଳ ସ୍ନାନ କରନ୍ତୁ, ଭକ୍ତିରେ ନମସ୍କାର କରନ୍ତୁ ମାଆଙ୍କୁ। ଆମେ ଅନେକ ସମୟରେ ଅନେକ ପୂଜା ପାର୍ବଣରେ ତୁଳସୀ ମାଆକୁ ଛିଟ କପଡ଼ା ଏସବୁ ଦାନ କରିଥାଉ, ବାନ୍ଧିଥାଉ ତା ଚାରିପଟେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଯଦି ସେ ଛିଟ ପୁରୁଣା ହେଇଗଲା, ରଙ୍ଗ ଛାଡ଼ିଗଲା, ଫାଡ଼ି ହେଇଯାଇଛି, ଚିରି ଯାଇଛି, ଅଳିଆ ମଳିଆ ହେଇଯାଇଛି, ତାକୁ ରଖନ୍ତୁ ନାହିଁ ବନ୍ଧୁଗଣ, ତାକୁ ବଦଳାଇ ଦିଅନ୍ତୁ ବା ତାକୁ ଆଣି ଧୋଇକି ପରିଷ୍କାର କରି ଉଡ଼ାନ୍ତୁ। ସେମିତି ଅଳିଆ କରି ତାକୁ ପକାଇବାକୁ ଦେବେ ନାହିଁ ତୁଳସୀ ମାଆକୁ, ବହୁତ ହଇରାଣ ହେଇଯିବେ ଆପଣ, ସମସ୍ତ କୁପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ତୁଳସୀ ଗଛ ପାଖାପାଖି ଆମ ସମସ୍ତଙ୍କର ଗୋଟେ କୁଅଭ୍ୟାସ ଅଛି, ଚଉରାଟି ଥିବ, ତା ସାଇଡ଼ରେ ଆମେ ଗୋଟେ ସୂତାଟେ ଟାଙ୍ଗି ଦେଉଛନ୍ତି, ଦଉଡ଼ିଟେ ଟାଙ୍ଗି ଦେଉଛନ୍ତି, ଲୁଗା ପଟା ସେଇଠି ଶୁଖାଉଛନ୍ତି ଗାଧୋଇଲା ପରେ। ମନେ ରଖିଥାନ୍ତୁ ଦର୍ଶକ ବନ୍ଧୁ, ତୁଳସୀ ଗଛ ପାଖାପାଖି ବା ତା ଉପର ଦେଇ ପୋଷାକ ପତ୍ର ଶୁଖେଇବେ ନାହିଁ। ବିପଦ ମାଡ଼ି ଆସିବ ଆପଣଙ୍କୁ। ଏମିତି ଭୁଲ ଆପଣ କେବେ ବି କରିବେ ନାହିଁ। ପୋଷାକ ପତ୍ର ତୁଳସୀ ଗଛ ମୂଳରେ ଆଦୌ ଶୁଖେଇବେ ନାହିଁ। ଆଉ ଗୋଟେ ଜିନିଷ ଅଛି, ଯେକୌଣସି କଳା ଜିନିଷ, କଳା ରଙ୍ଗର ଜିନିଷ ତୁଳସୀ ବୃକ୍ଷ ଠାରୁ ଦୂରେଇ ରଖନ୍ତୁ। କଳା ମାଠିଆ, କଳା ପୋଷାକ, କ'ଣ ଯାହା ବି ହଉ, କଳା ଜିନିଷ ତା ପାଖାପାଖି କିଛି ଜିନିଷ ରଖିବେ ନାହିଁ। କଳା ରଙ୍ଗ କୁପ୍ରଭାବ ପକାଇଥାଏ। ଆଉ ଆମେ ଶେଷରେ ଜାଣିବା କଣ୍ଟାଯୁକ୍ତ ଗଛ। କିଛି କଣ୍ଟାଯୁକ୍ତ ଗଛ ଅଛି, ଯାହା ବି ଗଛ ଅଛି, ମୁଁ ନାଁ କହୁନି, ଯେତେ କଣ୍ଟାଯୁକ୍ତ ଗଛ ଅଛି, ବେଳେବେଳେ ଏମିତି ଜଣେ ଜଣେ ଥାଆନ୍ତି, ଚଉରା ମୂଳରେ ଚଉରାରେ ଲଗେଇଥିବେ ତୁଳସୀ ବୃକ୍ଷ, ପାଖାପାଖି କିଛି କଣ୍ଟାଯୁକ୍ତ ଗଛ ଆସ୍ତେ ଆସ୍ତେ ମାଡ଼ି ମାଡ଼ି ତୁଳସୀ ବୃକ୍ଷକୁ ଛୁଇଁ ଦେଇଥାଏ। ସେମିତି ଭୁଲରେ କରିବେନି ଦର୍ଶକ ବନ୍ଧୁ, ତୁରନ୍ତ ସେ ଅଳିଆକୁ ହଟେଇ ଦେବେ, ନହେଲେ କଣ୍ଟକିତ ହେଇଯିବ ଆପଣଙ୍କ ଜୀବନ। ମା ତୁଳସୀକୁ ହେୟଜ୍ଞାନ କରିବେ ନାହିଁ। ଅପାର ମହିମା ତାର ଅଛି, ଅପାର ବହୁତ ପ୍ରଭାବ ତୁଳସୀ ମା। ତାକୁ ଭଲ ଭାବରେ ଶୁଦ୍ଧପୂତ ଭାବେ ନିୟମ ଅନୁସାରେ ପୂଜା କରିବେ, ଆପଣଙ୍କ ଜୀବନ ସୁଖମୟ ହେଇଯିବ। ବିନିୟମ କରିବେ, ବହୁତ ହଇରାଣ ହେବେ, ଖରାପ ପ୍ରଭାବ ପଡ଼ିବ, ଆପଣ ବର୍ବାଦ ହେଇଯିବେ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ତୁଳସୀ ରହସ୍ୟରେ ମୁଁ ଆପଣଙ୍କୁ କିଛି ସମ୍ୟକ ଧାରଣା ଦେଇପାରିଛି। ତାହେଲେ ଆଜି ପାଇଁ ଏତିକି ରଖିବା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଆପଣଙ୍କୁ ବହୁତ ବହୁତ ଅନୁରୋଧ। ଆସନ୍ତା ଏପିସୋଡ଼ରେ ମୁଁ ନେଇ ଆସିବି ଆଉ ଗୋଟେ ରହସ୍ୟ। ରହୁଛି, ମୁଁ ଆପଣମାନଙ୍କର ରାକେଶ କୁମାର ବେହେରା। ନମସ୍କାର। ବନ୍ଦେ ଉତ୍କଳ ଜନନୀ।